ବିଦେଶୀ ମାଟିରେ ଦେଶୀ ଝଗଡ଼ା ବର୍ତ୍ତମାନ ସମୟରେ ଚାଲିଛି। ରାହୁଲ ଗାନ୍ଧୀ ଯେତେବେଳେ ସାମ୍ପ୍ରତିକ ରାଜନୈତିକ ପ୍ରସଙ୍ଗକୁ ଜର୍ମାନୀରୁ ଉଠାଉଛନ୍ତି, ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଚୁପ୍ ବସିବ? ଦିଲ୍ଲୀରୁ ଏହାର ଜବାବ ଦିଆଯାଉଛି। ଅର୍ଥାତ୍ ଜର୍ମାନୀରୁ ଯେତେବେଳେ ଅଭିଯୋଗ ଆସୁଛି, ଠିକ୍ ସେତିକି ବେଳେ ଦିଲ୍ଲୀରେ କାଉଣ୍ଟର କରିବାକୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଥମ ଥର ପାଇଁ କ'ଣ ଏଭଳି ଗୋଟିଏ ପରମ୍ପରା କଂଗ୍ରେସ ଅଧ୍ୟକ୍ଷ ସୃଷ୍ଟି କଲେ କି? ଅର୍ଥାତ୍ ବିଦେଶ ମାଟିରେ ରାଜନୈତିକ ଆରୋପ ପ୍ରତ୍ୟାରୋପର ଯେଉଁ ଧାରା ତିଆରି ହୋଇଥିଲା, ଏହି ଧାରା କ'ଣ ପ୍ରକୃତରେ କଂଗ୍ରେସ ଠାରୁ ଆରମ୍ଭ ହୋଇଥିଲା ନା ଏହି ଧାରା ପ୍ରକୃତରେ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ ହୋଇଥିଲା? ଯଦିଓ 2014 ପରବର୍ତ୍ତୀ ରାଜନୈତିକ ଦୃଶ୍ୟପଟକୁ ଅନୁଶୀଳନ କରାଯାଏ, ଆପଣ ମ୍ୟାଡିସନ ସ୍କୋୟାରର ସେ କଥା ମନେ ପକାନ୍ତୁ, କାନାଡାର କଥା ମନେ ପକାନ୍ତୁ, ୟୁଏଇର କଥା ମନେ ପକାନ୍ତୁ, ଯେଉଁଠି ବିଦେଶ ମାଟିରେ ଠିଆ ହୋଇ ରାଜନୈତିକ ପରିସ୍ଥିତିକୁ ଟାର୍ଗେଟ କରିବାକୁ ନରେନ୍ଦ୍ର ମୋଦି ପଛାଉନଥିଲେ ଏବଂ କଂଗ୍ରେସ ଅମଳରେ ହୋଇଥିବା ଦୁର୍ନୀତିଠାରୁ ଆରମ୍ଭ କରି କେଉଁଭଳି ଭାବରେ ସ୍କାମର ତମାମ ପ୍ରସଙ୍ଗଗୁଡ଼ିକୁ ନରେନ୍ଦ୍ର ମୋଦି ସାମ୍ନାକୁ ଆଣିଥିଲେ, ଏହା ବୋଧହୁଏ କେହି ଭୁଲି ନଥିବେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି କହୁଛି ରାହୁଲ ଗାନ୍ଧୀ ବିଦେଶରେ ଭାରତକୁ ନିନ୍ଦିତ କରିଛନ୍ତି। କିନ୍ତୁ ପ୍ରସଙ୍ଗ ବି ସାଂଘାତିକ ରହିଛି, ଯେତେବେଳେ ବେରୋଜଗାର କଥା ଉଠିଛି ଆଉ ଆଇଏସ୍ଆଇଏସ୍ର ଉଦାହରଣ ଦେଉଛନ୍ତି କଂଗ୍ରେସର ଅଧ୍ୟକ୍ଷ। ଏ ତମାମ ପ୍ରସଙ୍ଗ ଠିକ୍ ସେତିକି ବେଳେ ସାମ୍ନାକୁ ଆସୁଛି ଯେତେବେଳେ 2019 ନିର୍ବାଚନ ପାଖଉଛି ଏବଂ ଦୁଇ ରାଜନୈତିକ ଦଳ ଭିତରେ ଆରୋପ ପ୍ରତ୍ୟାରୋପର ଧାରା ତୀବ୍ର ହେଉଛି।
ବିଦେଶ ମାଟିରୁ ମୋଦିଙ୍କୁ ଟାର୍ଗେଟ, ଆକ୍ରମଣ ମୁଦ୍ରାରେ ରାହୁଲ ଗାନ୍ଧୀ। ଚାରିଦିନିଆ ଇଂଲଣ୍ଡ ଓ ଜର୍ମାନୀ ଗସ୍ତରେ ଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଭିନ୍ନ ପ୍ରସଙ୍ଗରେ ବିଦେଶ ମାଟିରୁ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ହାମ୍ବର୍ଗରେ ବ୍ରିକ୍ସ ସମର ସ୍କୁଲକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଶାଣିତ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। ଟାର୍ଗେଟ 1, ଭିଡ଼ତନ୍ତ୍ର ଘଟାଉଥିବା ହିଂସାରୁ ସୁରକ୍ଷା ନାହିଁ। ହାମ୍ବର୍ଗରୁ ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ମୋଦି ସରକାରଙ୍କୁ ପ୍ରଥମ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ବେରୋଜଗାରୀ ବଢୁଛି, ବିମୁଦ୍ରାୟନ ଏବଂ ଜିଏସଟିକୁ ଭୁଲ ଢଙ୍ଗରେ ଲାଗୁ କରିବା ଯୋଗୁଁ ଏହା ଲୋକଙ୍କ ବ୍ୟବସାୟକୁ ଗଭୀର ଭାବେ ପ୍ରଭାବିତ କରିଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ବଢୁଥିବା ଅସନ୍ତୋଷ ଏଭଳି ହିଂସାକୁ ବଢ଼ାଉଛି। ସରକାରଙ୍କ ବିରୋଧରେ ଥିବା ଲୋକଙ୍କ ଆକ୍ରୋଶ ଭିଡ଼ତନ୍ତ୍ର ଦ୍ୱାରା ସଂଗଠିତ ହେଉଥିବା ହିଂସା ଜରିଆରେ ସାମ୍ନାକୁ ଆସୁଛି।
When you hear about lynchings in India, when you hear about attacks on Dalits in India, when you hear about attacks on minorities in India, that's the reason for it. That a huge, powerful transformation, which is frankly shaping the entire world, requires certain protections for its people. And that protection is being taken away.
एक नया कानून आया, सुप्रीम कोर्ट के ऑर्डर के बावजूद उसको दरकिनार करते हुए, हमारे दलित बंधुओं को ध्यान में रखते हुए, उनके हित के लिए जो कानून आपने भी नहीं बनाया था उससे अधिक स्ट्रिंजेंट कानून देश के सामने मानसून सेशन में आया। कहां थे आप? आप जाके जर्मनी में हिंदुस्तान के पार्लियामेंट के बारे में झूठ बोल रहे हैं।
ଟାର୍ଗେଟ 2, ମୋଦି ସରକାର ଶିଳ୍ପପତିଙ୍କ ସରକାର। ସରକାରଙ୍କ ଯୋଜନାର ଲାଭ ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦେଶର ଗରିବ ଶ୍ରେଣୀ, ଦଳିତ ଓ ସଂଖ୍ୟାଲଘୁଙ୍କ ପାଖରେ ବିକାଶ ଅପହଞ୍ଚ ହୋଇଥିବାରୁ ଏକ ବଡ଼ ବର୍ଗ ଭିତରେ ଯେଉଁ ଅସନ୍ତୋଷ କୁହୁଳୁଛି, ତାର ପରିଣାମ ଖୁବ୍ ଭୟାବହ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ରାହୁଲ ଗାନ୍ଧୀ। ଏପରିକି ବିଶ୍ୱରେ ଆଇଏସ୍ଆଇଏସ୍ ଭଳି ସଂଗଠନର ସୃଷ୍ଟି ପଛରେ ଏଇଭଳି କାରଣ ରହିଥିବା ରାହୁଲ କହିବା ପରେ ବଡ଼ ବିବାଦ ତିଆରି ହୋଇଛି।
They feel that tribal communities, poor farmers, Dalit communities, lower caste people, minorities should not get the same benefits that the elite of the country get. The right to food is weakened. The right to guaranteed employment weakened. And all the money that used to go into these schemes is now going into the hands of very few people, the largest corporates in the country.
प्रत्येक मिनट मोदी जी के नेतृत्व में भारतवर्ष में 44 इंडियंस गरीबी रेखा से ऊपर उठ रहे हैं। ये कोई छोटी बात है? हर मिनट 44 इंडियन। और विगत 3 वर्षों में, 2.5 वर्षों में 5 करोड़ हिंदुस्तानियों को गरीबी रेखा से ऊपर उठाने का काम मोदी जी ने किया है। ये ब्रुकिंग्स की रिपोर्ट पढ़िए, आईएमएफ कहती है कि भारत आज एक ब्राइट स्टार है पूरे विश्व में।
ଟାର୍ଗେଟ 3, ବିମୁଦ୍ରାୟନ ନିଷ୍ପତ୍ତି ବେରୋଜଗାର ବଢ଼ାଇଲା। କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ବର୍ଷକୁ 2 କୋଟି ରୋଜଗାରର ପ୍ରତିଶ୍ରୁତି ଦେଇଥିଲେ। ହେଲେ ତରବରିଆ ଭାବରେ ଦେଶରେ ବିମୁଦ୍ରାୟନ ଘୋଷଣା କରି ମୋଦି ସରକାର ଯେଉଁ ଅର୍ଥନୈତିକ ଅରାଜକତା ସୃଷ୍ଟି କଲେ, ତାର ପରିଣାମ ସମାଜର ଅବହେଳିତ ଶ୍ରେଣୀ ଏବେ ବି ଭୋଗୁଛନ୍ତି। ଏହା ଦେଶରେ ବେରୋଜଗାରୀ ବଢ଼ାଇବାର ପ୍ରମୁଖ କାରଣ ବୋଲି ଯୁକ୍ତି ବାଢ଼ିଛନ୍ତି ରାହୁଲ ଗାନ୍ଧୀ।
A couple of years back, the Prime Minister demonetized the Indian economy. He basically said that 1,000 rupee and 500 rupee notes would be worthless. And he destroyed the cash flows of all these small and medium businesses. Millions and millions and millions of people who worked in the informal sector.
Rahul ji, demonetisation पर आप इसी प्रकार का भाषण उत्तर प्रदेश की चुनाव से पहले दे रहे थे। उत्तर प्रदेश में जनता ने 325 सीट दिया। उस समय भी वो मेड इन लखनऊ आम चाहिए था उनको, याद है?
ଟାର୍ଗେଟ 4, ଜିଏସଟି ଅନେକ ବ୍ୟବସାୟ ବନ୍ଦ କରିଦେଇଛି। କଂଗ୍ରେସ କେନ୍ଦ୍ରରେ କ୍ଷମତାରେ ଥିବା ସମୟରେ ଦେଶରେ ଏକକ ଟିକସ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରିଥିଲା। ହେଲେ ମୋଦି ସରକାର କ୍ଷମତାକୁ ଆସିବା ପରେ ଯେଉଁଭଳି ଭାବରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଜିଏସଟିକୁ ଲାଗୁ କଲେ, ତାହା ଛୋଟ ଛୋଟ ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି। ଏକାଧିକ ଟିକସ ବ୍ୟବସ୍ଥା ଓ ରିଟର୍ଣ୍ଣ ଫାଇଲ୍ କରିବାର ଗୋଲକଧନ୍ଦା ଭିତରେ ବ୍ୟବସାୟୀ ବର୍ଷ ତମାମ ଧନ୍ଦି ହେଉଛନ୍ତି। ବଡ଼ ବ୍ୟବସାୟୀଙ୍କୁ ଫାଇଦା ମିଳୁଥିବା ବେଳେ ଛୋଟ ବ୍ୟବସାୟୀ କ୍ଷତି ସହୁଛନ୍ତି।
They imposed a badly conceptualized, badly thought through, badly implemented goods and services tax, which complicated the lives of these small and medium businesses and basically resulted in the closure of hundreds of thousands of them. And large numbers of people who worked in these businesses were forced back to the villages.
सूरत की जनता ने राहुल गांधी जी को गब्बर सिंह पर जवाब दिया था। 12 की 12 सीटों को मोदी जी की झोली में डालकर यह कहा था कि रिफॉर्म्स चाहिए।
ସମସ୍ୟା ସମାଧାନ ପୂର୍ବରୁ ସ୍ୱୀକାର କରିବାକୁ ପଡ଼ିବ, ମୋଦି ସରକାର ସମସ୍ୟାକୁ ଆଖି ବୁଜି ଦେଇଛନ୍ତି। ନିର୍ବାଚନୀ ବର୍ଷରେ ଯେତେବେଳେ କଂଗ୍ରେସ ଓ ବିଜେପି ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଶୀର୍ଷରେ ପହଞ୍ଚିଛି, ଠିକ୍ ସେତିକି ବେଳେ ବିଦେଶ ମାଟିରୁ ମୋଦି ସରକାରଙ୍କ ଗୋଟି ଗୋଟି କରି ବିଫଳତାକୁ ଗଣିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାକୁ ଆଧାର କରି ବିଜେପି ପୁଣି ଥରେ କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ରଣନୀତି କରୁଥିବା ବେଳେ ରାହୁଲଙ୍କ ନେତୃତ୍ୱରେ ମୋଦି ବିରୋଧୀ ସଂଗଠିତ ହେଉଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ଏଭଳି ଶାଣିତ ଆକ୍ରମଣର ରାଜନୈତିକ ଗୁରୁତ୍ୱ ଢେର ବଢ଼ିଯାଇଛି।
ଗୁରୁତ୍ୱ ବି ରାଜନୀତିର ରହିଛି, କାରଣ ଯେତେବେଳେ ବିଦେଶ ମାଟିରେ ଠିଆ ହୋଇ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ଏବଂ ଦେଶର ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ନିନ୍ଦା କରୁଛନ୍ତି ବା ଏହାକୁ ଟାର୍ଗେଟ କରୁଛନ୍ତି ଆଉ ସମାଲୋଚନା କରୁଛନ୍ତି, ଠିକ୍ ସେତିକି ବେଳେ ନିଜ ରାଜ୍ୟରେ ଯୋଜନା ମାଧ୍ୟମରେ ମହିଳାଙ୍କର ହୃଦୟ ଜିତିବାକୁ ନରେନ୍ଦ୍ର ମୋଦି ଚେଷ୍ଟା କରିଛନ୍ତି। ଆପଣ କେବଳ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ମହିଳା ସୁରକ୍ଷା ନେଇ ରାହୁଲ ଗାନ୍ଧୀ ବିଦେଶରେ ଭାଷଣ ଦେଉଛନ୍ତି, ସାମ୍ପ୍ରତିକ ସ୍ଥିତିକୁ ସମାଲୋଚନା କରୁଛନ୍ତି, ସେତେବେଳେ ରାକ୍ଷୀ ପୂର୍ବରୁ 26ଟି ଜିଲ୍ଲାରେ ଗୁଜରାଟରେ ଏକ ଉପହାର ଦେଉଛନ୍ତି ନରେନ୍ଦ୍ର ମୋଦି। ପ୍ରସଙ୍ଗ ଏଠି ରାଜନୀତିର ରହିଛି, କାରଣ 2019ରେ ଭୋଟ ସମସ୍ତଙ୍କୁ ଦରକାର।
ବିଦେଶ ମାଟିରୁ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସରକାରଙ୍କୁ ଯେତେବେଳେ ଟାର୍ଗେଟ କରୁଥିଲେ ରାହୁଲ ଗାନ୍ଧୀ, ଠିକ୍ ସେତିକି ବେଳେ ନିଜ ରାଜ୍ୟରେ ମହିଳାଙ୍କୁ ପକ୍କା ଘର ଉପହାର ଦେଉଥିଲେ ମୋଦି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁଜରାଟର 26ଟି ଜିଲ୍ଲାରେ ଗ୍ରାମାଞ୍ଚଳ ମହିଳାଙ୍କୁ 1,15,000 ପକ୍କା ଘର ପ୍ରଦାନ କରାଯାଇଥିବା ଲାଭାର୍ଥୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ରକ୍ଷାବନ୍ଧନରେ ଗୁଜରାଟର ଭଉଣୀମାନଙ୍କୁ ଏହା କେନ୍ଦ୍ର ସରକାରଙ୍କ ଉପହାର। 1727 କୋଟି ଟଙ୍କା ବ୍ୟୟରେ ଗ୍ରାମାଞ୍ଚଳ ମହିଳାଙ୍କୁ ଯୋଗାଇ ଦିଆଯାଇଥିବା ପକ୍କା ଘର ସରକାରଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବୋଲି ମୋଦି କହିଥିଲେ। ନିର୍ବାଚନୀ ବର୍ଷରେ କେନ୍ଦ୍ରୀୟ ଯୋଜନାର ଲାଭାର୍ଥୀଙ୍କ ସହ ଆଲୋଚନା କରିବା ବେଳେ ବିରୋଧୀଙ୍କ ଉପରେ ଟିପ୍ପଣୀ କରିବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ ଘରଗୁଡ଼ିକ ଖୁବ୍ ସୁନ୍ଦର ହୋଇଛି, କାରଣ ଏହା ଭିତରେ କୌଣସି ଦଲାଲ ନାହାନ୍ତି। ଅର୍ଥାତ୍ କେନ୍ଦ୍ରୀୟ ଯୋଜନାକୁ ବାଟବଣା କରୁଥିବା ମିଡିଲ ମ୍ୟାନ୍ ବା ଦଲାଲଙ୍କ ପ୍ରଭାବ ମୋଦି ସରକାରଙ୍କ ଅମଳରେ କମିଛି, ଆଉ ଯୋଜନାର ଲାଭ ପ୍ରକୃତ ଲାଭାର୍ଥୀଙ୍କ ପାଖରେ ପହଞ୍ଚି ପାରୁଛି।
These were two of the fundamental ideas that pretty much every single Indian government held true, which has now been attacked and to a great extent damaged by the government in power today. They do not feel that every single person in India should have access to the fruits of this transformation.
ଗୁଜରାଟରେ ମୋଦି ଯେତେବେଳେ ଗ୍ରାମାଞ୍ଚଳ ମହିଳାଙ୍କୁ ପକ୍କା ଘର ଉପହାର ଦେଉଥିଲେ, ସେତିକିବେଳେ ଜର୍ମାନୀରେ ରାହୁଲ ଗାନ୍ଧୀ ଉଠାଇଥିବା ମହିଳାଙ୍କ ସୁରକ୍ଷା ପ୍ରସଙ୍ଗର ଗୁରୁତ୍ୱ ବଢ଼ିଯାଇଛି। ଭାରତରେ ମହିଳାମାନେ ସୁରକ୍ଷିତ କି ବୋଲି ଏକ ପ୍ରଶ୍ନର ଉତ୍ତରରେ ରାହୁଲ କହିଥିଲେ ଯେ ଦେଶରେ ପୁରୁଷଙ୍କ ମାନସିକତା ମହିଳାଙ୍କ ସୁରକ୍ଷା ପ୍ରତି ବିପଦ ବଢ଼ାଉଛି। ପୁରୁଷଙ୍କ ମାନସିକତାରେ ପରିବର୍ତ୍ତନ ନହେଲେ ଭାରତରେ ମହିଳାଙ୍କୁ ସୁରକ୍ଷା ଦେଇହେବ ନାହିଁ ବୋଲି ରାହୁଲ କହିଥିଲେ। କାରଣ ମହିଳାମାନେ ଘରେ ପାଉଥିବା ନିର୍ଯାତନା ସମ୍ପର୍କରେ ବାହାରେ ପ୍ରକାଶ କରନ୍ତି ନାହିଁ। ତେଣୁ ପୁରୁଷମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିଲେ ଯାଇ ମହିଳାଙ୍କ ଦୁର୍ଦ୍ଦଶା କମିବ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇବା ସହ ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ରାହୁଲ। କହିଥିଲେ ଯେ ଦେଶରେ ହିଂସାର ପରିମାଣ ବଢ଼ିଛି ଏବଂ ଯେତେବେଳେ ହିଂସା ବଢ଼େ, ପ୍ରଥମେ ଦୁର୍ବଳ ଶ୍ରେଣୀ ଏହାର ଶିକାର ହୁଅନ୍ତି। ତେଣୁ ଭାରତରେ ମହିଳାମାନଙ୍କ ଏକ ସିଂହଭାଗ ହିଂସାର ଶିକାର ହେଉଛନ୍ତି।
इस रक्षाबंधन के पवित्र त्योहार के पूर्व इन सभी माताओं बहनों को, 1 लाख से भी अधिक परिवारों को ये घर की सौगात देकर के आपके एक भाई के रूप में मैं बहुत संतोष अनुभव कर रहा हूं।
2016ରେ ଯେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆରମ୍ଭ କଲେ, 2022 ସୁଦ୍ଧା ସମଗ୍ର ଦେଶବାସୀଙ୍କୁ ପକ୍କା ଘର ଯୋଗାଇ ଦେବାର ଲକ୍ଷ୍ୟ ରଖିଥିଲେ। ଆଉ ସେହି ଲକ୍ଷ୍ୟ ହାସଲ ଦିଗରେ ମୋଦି ସରକାର ଆଗେଇ ଚାଲିଛନ୍ତି। ମୋଦି ସରକାରଙ୍କ ମୋଟୋ ସାଫ ନିୟତ ସହି ବିକାଶ, ଅର୍ଥାତ୍ ସାଧୁ ଉଦ୍ଦେଶ୍ୟ ସଠିକ ବିକାଶ ପାଇଁ ବାଟ କଢ଼ାଇ ନେବ। ସେହିପରି ମୋଦି ସରକାରଙ୍କ ଅମଳରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ରାମାଞ୍ଚଳର ମହିଳାଙ୍କୁ ଧୂଆଁ ଓ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇଁ ଏକ ବଡ଼ ପଦକ୍ଷେପ ବୋଲି ପ୍ରଚାର କରାଯାଉଛି। ଗତ 6 ଦଶନ୍ଧିରେ ସମୁଦାୟ 13 କୋଟି ଏଲ୍ପିଜି ସଂଯୋଗ ଦେବା ସମ୍ଭବ ହୋଇଥିବା ବେଳେ ମୋଦି ସରକାରଙ୍କ 4 ବର୍ଷର ଶାସନରେ ମୋଟ 14 କୋଟି ଏଲ୍ପିଜି ସଂଯୋଗ ଦିଆଯାଇଛି, ଯାହା ଭିତରେ କେବଳ ଗ୍ରାମାଞ୍ଚଳ ମହିଳାଙ୍କୁ 4 କୋଟି ଏଲ୍ପିଜି ଦିଆଯାଇଛି। ମହିଳାମାନଙ୍କ ବିକାଶ ପ୍ରତି ସରକାରଙ୍କ ଆଭିମୁଖ୍ୟକୁ ଏହା ସ୍ପଷ୍ଟ କରୁଛି। ତେଣୁ ମହିଳାଙ୍କ ସୁରକ୍ଷାକୁ ନେଇ ରାହୁଲ ଜର୍ମାନୀରେ ଉଠାଉଥିବା ପ୍ରସଙ୍ଗର ଉତ୍ତର ମୋଦି ସରକାର ତାଙ୍କ ଯୋଜନା ମାଧ୍ୟମରେ ଦେଉଥିବା କୁହାଯାଉଛି।